ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ପ୍ରାର୍ଥନା ପାଇଁ ପ୍ରତିଜ୍ଞା। ପ୍ରାର୍ଥନା ପାଇଁ ପ୍ରତିଜ୍ଞା। ବାଇବଲରେ ଅନେକ ପ୍ରତିଜ୍ଞା ରହିଛି ପ୍ରାର୍ଥନା ପାଇଁ। ଯଦି ଆମେ ଦେଖିବା, ଯିଶାଇୟ ତାର 65 ଅଧ୍ୟାୟ ତାର 24 ପଦରେ ଲେଖାଯାଏ, ପୁଣି ଏହା ଘଟିବ ଯେ ସେମାନେ ଡାକିବା ପୂର୍ବେ ଆମ୍ଭେ ଉତ୍ତର ଦେବା ଓ ସେମାନେ କଥା କହୁ କହୁ ଆମ୍ଭେ ଶୁଣିବା। କେତେ ବଡ଼ ବିଷୟ ଦେଖନ୍ତୁ, ଲେଖାଯାଏ, ପୁଣି ଏହା ଘଟିବ ଯେ ସେମାନେ ଡାକିବା ପୂର୍ବେ ଆମ୍ଭେ ଉତ୍ତର ଦେବା ଓ ସେମାନେ କଥା କହୁ କହୁ ଆମ୍ଭେ ଶୁଣିବା। ଏଇଟା ଗୋଟେ ପ୍ରତିଜ୍ଞା ଅଟେ। ପ୍ରଭୁ କହୁଛନ୍ତି କ'ଣ ଯେ ସେମାନେ କଥା କହିବା ସମୟରେ ଆମେ ଶୁଣିବା। ପରମେଶ୍ୱର ଆପଣଙ୍କର କଥାକୁ ଶୁଣିବେ ବୋଲି ସେ ପ୍ରତିଜ୍ଞା କରିଛନ୍ତି। ଆମ କଥା କେମିତି ଶୁଣନ୍ତି? ପ୍ରାର୍ଥନାରେ ଶୁଣନ୍ତି। ଆପଣ ଯେତେବେଳେ ପ୍ରାର୍ଥନା କରିବେ, ସେ ସମୟରେ ମନେ ରଖିଥାନ୍ତୁ, ପରମେଶ୍ୱର ଶୁଣିବେ। ଆଉ କିଏ ଶୁଣନ୍ତୁ ବା ନ ଶୁଣନ୍ତୁ। ଆପଣ ଅନେକଙ୍କ କତିରେ ଯାଇ ଗୁହାରି କରିଛନ୍ତି, ଅନେକଙ୍କ କତିରେ ଆପଣଙ୍କ ଦୁଃଖ ଗୁହାରିଛନ୍ତି, କିନ୍ତୁ ଉତ୍ତର ଆସିନାହିଁ। ଅନ୍ୟମାନେ ଉତ୍ତର ଦେଇନାହାନ୍ତି, ଉତ୍ତର ଦେବା ପାଇଁ ସକ୍ଷମ ହେଇନାହାନ୍ତି। କିନ୍ତୁ ବାଇବଲର ପରମେଶ୍ୱର ଉତ୍ତର ଦେବେ। ଆପଣ ଡାକିଲା ବେଳେ ସେ ଉତ୍ତର ଦେବେ। ତେଣୁ ଆପଣ ପ୍ରାର୍ଥନା କରିବା ପାଇଁ ନିରୁତ୍ସାହିତ ହୁଅନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ। ଅନେକ ପ୍ରାର୍ଥନା କରିବା ପାଇଁ ବିଫଳ ହେଇଥିବାରୁ ଉତ୍ତର ମଧ୍ୟ ପାଇପାରି ନାହାନ୍ତି। ଆଜି ପ୍ରଭୁ କହୁଛନ୍ତି, ତୁମେ ଡାକିଲା ବେଳେ ଆମେ ଉତ୍ତର ଦେବା। କାରଣ ଗୀତ ସହିତ 50:15 ଲେଖାଯାଏ, ପୁଣି ସଙ୍କଟ ଦିନରେ ଆମ୍ଭଙ୍କୁ ଡାକ, ଆମ୍ଭେ ତୁମକୁ ଉଦ୍ଧାର କରିବା, ଆଉ ତୁମ୍ଭେ ଆମ୍ଭର ମହିମା ପ୍ରକାଶ କରିବ। ସଙ୍କଟ ଦିନରେ ଆମ୍ଭଙ୍କୁ ଡାକ। କାହାକୁ ଡାକ? ଆପଣ ଅନେକଙ୍କୁ ଡାକିଛନ୍ତି, କିନ୍ତୁ ସଙ୍କଟ ଦିନରେ ନିରୁତ୍ତର ହେଇଛନ୍ତି, ଉତ୍ତର ପାଇନାହାନ୍ତି। ଅନେକ ଆପଣଙ୍କୁ ଉତ୍ତର ଦେଇନାହାନ୍ତି। ଅନେକଙ୍କୁ କଲ୍ କରିଛନ୍ତି, ଅନେକଙ୍କ ଦ୍ୱାରସ୍ଥ ହେଇଛନ୍ତି, ଅନେକଙ୍କୁ ଚିଠି ଲେଖିଛନ୍ତି, ଇମେଲ ଲେଖିଛନ୍ତି, ଉତ୍ତର ଆସିନାହିଁ। କିନ୍ତୁ ପ୍ରଭୁ କହୁଛନ୍ତି, ସଙ୍କଟ ସମୟରେ ଆପଣ ଅନ୍ୟ କାହାର ଦ୍ୱାରସ୍ଥ ହେବା ପରିବର୍ତ୍ତେ ଆମ୍ଭ ନିକଟକୁ ଆସ, ଆମ୍ଭେ ତୁମକୁ ଉତ୍ତର ଦେବା। କେତେ ବଡ଼ ପ୍ରତିଜ୍ଞା ଅଟେ ଏଇଟା, ପ୍ରାର୍ଥନା ପାଇଁ ପ୍ରତିଜ୍ଞା। ତେଣୁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦିଓ ଆପଣଙ୍କ ପ୍ରାର୍ଥନାର ଉତ୍ତର ଆସିବାର ବିଳମ୍ବ ହେଉଛି, ପ୍ରଭୁ କହୁଛନ୍ତି ଡାକ, ଆମ୍ଭେ ତୁମକୁ ଉତ୍ତର ଦେବା। ପରମେଶ୍ୱର ଆପଣଙ୍କର ପ୍ରାର୍ଥନାର ଉତ୍ତର ଦେବେ। ଆକାଶ ତଳେ ଏକମାତ୍ର ଈଶ୍ୱର ଯେ ଜୀବିତ ଅଟନ୍ତି, ସେ ବାଇବଲର ପରମେଶ୍ୱର ଅଟନ୍ତି। ସେ କହୁଛନ୍ତି ଆମ୍ଭେ ଉତ୍ତର ଦେବା। ଅନ୍ୟ କେହି ଉତ୍ତର ଦେବେ ନା ନାହିଁ ଜାଣେ ନାହିଁ, କିନ୍ତୁ ପ୍ରଭୁ ଆପଣଙ୍କ ପ୍ରାର୍ଥନାର ଉତ୍ତର ଦେବେ ବୋଲି ସେ ପ୍ରତିଜ୍ଞା କରିଛନ୍ତି। ତେଣୁ ଆପଣ କ'ଣ କରିବେ? ସଙ୍କଟ ସମୟରେ ଆପଣ ତାଙ୍କୁ ଡାକିବେ। ଆପଣ ଡାକିବା ସମୟରେ ସେ ଆପଣଙ୍କୁ ଉତ୍ତର ଦେବେ। ବାଇବଲରେ ଏ ପ୍ରକାର ଅନେକ ପ୍ରତିଜ୍ଞା ଗୁଡ଼ାକ ରହିଛି। ଯେତେବେଳେ ଆମେ ପ୍ରାର୍ଥନା କରୁ, ସେ ଆମର ପ୍ରାର୍ଥନାର ଉତ୍ତର ଦିଅନ୍ତି। ଏଠି କ'ଣ ଲେଖାଯାଉଛି? ଯିରିମିୟ 33:3, ଯାହାକୁ ଆମେ ସବୁଠାରୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ନେଉ ଏଇଟାକୁ। ଏଠି କ'ଣ ଲେଖାଯାଉଛି? ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର। ତୁମେ ଅନ୍ୟମାନଙ୍କ ନିକଟରେ ପ୍ରାର୍ଥନା କରିଛ, ତୁମେ ଆମ୍ଭ ନିକଟରେ ପ୍ରାର୍ଥନା କର, ତୁମେ ଆମ୍ଭେ ତୁମକୁ ଉତ୍ତର ଦେବା, ପୁଣି ତୁମର ଅଜ୍ଞାତ ମହତ ଓ ଦୁଷ୍କର ବିଷୟମାନ ତୁମକୁ ଦେଖାଇବା। ଆମ୍ଭ ନିକଟରେ ପ୍ରାର୍ଥନା କର, ତୁମେ ଆମ୍ଭେ ତୁମକୁ ଉତ୍ତର ଦେବା। ଆଉ କିଏ ଉତ୍ତର ଦେବେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ପ୍ରଭୁ କହୁଛନ୍ତି ସଙ୍କଟ ଦିନରେ ଆମ୍ଭଙ୍କୁ ଡାକ, ଆମ୍ଭେ ଉତ୍ତର ଦେବା।
ଆଉ ଅଜ୍ଞାତ, ମହତ ଆଉ ଦୁଷ୍କର ବିଷୟ, ଯାହା ଆପଣଙ୍କୁ ଇମ୍ପସିବଲ ବୋଲି ଲାଗୁଛି, ଯାହା ହେଇପାରିବ ନାହିଁ ବୋଲି ଭାବୁଛନ୍ତି, ସେ ବିଷୟ ଗୁଡ଼ାକର ମଧ୍ୟରେ ପ୍ରଭୁ ଉତ୍ତର ଦେବେ। ମୋର ପ୍ରିୟ ଭାଇ ଭଉଣୀମାନେ, ମନେ ରଖିଥାନ୍ତୁ, ବାଇବଲର ପରମେଶ୍ୱର ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ସକ୍ଷମ ଅଟନ୍ତି। ଆପଣଙ୍କ ସମସ୍ତ ପ୍ରାର୍ଥନାର ଉତ୍ତର ଦେବା ପାଇଁ ସକ୍ଷମ ଅଟନ୍ତି। ଆପଣଙ୍କ ସମସ୍ତ ଗୁହାରି ଶୁଣିବା ପାଇଁ ସକ୍ଷମ ଅଟନ୍ତି। ଏପରି ଏକ ପ୍ରଭୁ ଥାଉ ଥାଉ ଆପଣ କାହିଁକି ନିରୁତ୍ସାହିତ ହେଉଛନ୍ତି? କାହିଁକି ଭାଙ୍ଗି ପଡ଼ୁଛନ୍ତି? ଆସନ୍ତୁ ପ୍ରାର୍ଥନା କରିବା। ପ୍ରାର୍ଥନା ପାଇଁ ପ୍ରତିଜ୍ଞା ଅଛି। ଅନେକ ଦୁଃଖରେ, କଷ୍ଟରେ, ସମସ୍ୟାରେ ରହି ପ୍ରାର୍ଥନା କରିବା ବନ୍ଦ କରିଦେଇଛନ୍ତି। ଅନେକଙ୍କ ମନରେ ଆଉ ପ୍ରାର୍ଥନା କରିବାକୁ ଇଚ୍ଛା ମଧ୍ୟ ଆସୁନାହିଁ। ଅନେକ ଭାବୁଛନ୍ତି, ପ୍ରାର୍ଥନା କରି କି ଲାଭ? କିଏ ଶୁଣିବ? କିଏ ଉତ୍ତର ଦେବ? କାରଣ ସେମାନେ ଚାରିଆଡ଼େ ଯାଇଛନ୍ତି, ନେହୁରା ହେଇଛନ୍ତି, ଅନ୍ୟର ଦ୍ୱାରସ୍ଥ ହେଇଛନ୍ତି, କାନ୍ଦିଛନ୍ତି, ମଥା ପିଟି ପିଟି ଗୁହାରି କରିଛନ୍ତି, କିନ୍ତୁ କେହି ଉତ୍ତର ଦେଇନାହାନ୍ତି। ଜଣେ ଅଛନ୍ତି ଉତ୍ତର ଦେବା ପାଇଁ। ଆପଣଙ୍କର ସବୁ ପ୍ରାର୍ଥନାର ଉତ୍ତର ସେ ଦେବା ପାଇଁ ସାମର୍ଥ୍ୟ ଅଟନ୍ତି। ଚେଷ୍ଟା କରନ୍ତୁ, ପୁଣି ଥରେ, ପୁଣି ଥରେ ଅଣ୍ଟା ଭିଡ଼ି ତାଙ୍କ କତିକି ଯାଆନ୍ତୁ। ଆପଣ ଅନ୍ୟ କାହାର ଦ୍ୱାରସ୍ଥ ହେବା ପୂର୍ବରୁ ପ୍ରଭୁଙ୍କ କତିକି ଯାଆନ୍ତୁ। ସେ କହୁଛନ୍ତି, ସେମାନେ ଡାକିବା ବେଳେ, ଡାକିବା ସମୟରେ ଆମେ ଉତ୍ତର ଦେବା। ସଙ୍କଟ କାଳ ଆମ୍ଭଙ୍କୁ ଡାକ। ଅଜ୍ଞାତ, ମହତ, ଦୁଷ୍କର ବିଷୟମାନ ଦେଖାଇବା। ପରମେଶ୍ୱର ଆପଣଙ୍କ ଜୀବନରେ ଆହୁରି ଅନେକ ମହତ୍ କାର୍ଯ୍ୟ କରିବାର ବାକି ଅଛି। ନିଶ୍ଚୟ ସେ ଆପଣଙ୍କ ଜୀବନରେ ମହତ୍ କାର୍ଯ୍ୟ ସବୁ କରିବେ। ଆଗାମୀ ସମୟରେ ଆପଣ ଦେଖିପାରିବେ ଯେ ପରମେଶ୍ୱର କିଭଳି ଭାବରେ ଆପଣଙ୍କ ଜୀବନରେ ମହତ୍ କାର୍ଯ୍ୟ କରୁଛନ୍ତି। ତାଙ୍କ ପରି ଆଶ୍ଚର୍ଯ୍ୟ କର୍ମକାରୀ କେହି ନାହାନ୍ତି। ତାଙ୍କ ପରି ମହାନ କେହି ନାହାନ୍ତି। ତାଙ୍କ ପରି ଉତ୍ତମ କେହି ନାହାନ୍ତି। ସେ ଆପଣଙ୍କ ଜୀବନରେ ମହତ୍ କାର୍ଯ୍ୟ କରିବା ପାଇଁ ସାମର୍ଥ୍ୟ ଅଟନ୍ତି। ନିଶ୍ଚିତ ଭାବରେ ସେ ଆଗାମୀ ଦିନରେ ଆପଣଙ୍କ ଜୀବନରେ ମହତ୍ କାର୍ଯ୍ୟ କରିବେ। ଆସନ୍ତୁ ପ୍ରାର୍ଥନା କରିବା, ଚକ୍ଷୁ ବନ୍ଦ କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦଉଛୁ। ଆପଣ ମହାନ ପରମେଶ୍ୱର ଅଟନ୍ତି। ଆପଣଙ୍କ ପରି କେହି ନାହାନ୍ତି ପ୍ରଭୁ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ପ୍ରଭୁ ଯେ ଜୀବିତ ଅଟନ୍ତି, ଆପଣ ଅଟନ୍ତି ପ୍ରଭୁ। ଅନେକ ଦୁଃଖ, କଷ୍ଟ, ସମସ୍ୟା ମଧ୍ୟରେ ପ୍ରାର୍ଥନା କରିବା ବନ୍ଦ କରିଦେଇଛନ୍ତି। ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ପୁଣି ଥରେ ସେମାନଙ୍କ ସେ ସୁପ୍ତ ପ୍ରାଣରେ ପ୍ରାର୍ଥନାର ସେ ବହ୍ନିଟା ଜଳି ଉଠୁ ପ୍ରଭୁ। ପ୍ରାର୍ଥନାର ବେଦୀକୁ ପୁନର୍ପ୍ରସ୍ତୁତ କରିବା ପାଇଁ ସାହାଯ୍ୟ କର। ପୁଣି ଥରେ ପ୍ରାର୍ଥନା କରିବେ, ଏ ପ୍ରକାର ଅନୁଗ୍ରହ କର। ପ୍ରେମିକ ପ୍ରଭୁ, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଦୟା କର ପ୍ରଭୁ। ଯେଉଁମାନେ ହାରି ଯାଇଛନ୍ତି, ଅଟକି ଯାଇଛନ୍ତି, ପ୍ରାର୍ଥନା କରିବା ପ୍ରଭୁ ମୁହଁ ମୋଡ଼ି ଦେଇଛନ୍ତି, ମୁଁ ପ୍ରାର୍ଥନା କରେ ପୁଣି ଥରେ ପ୍ରାର୍ଥନାର ଜୀବନକୁ ଜାଗ୍ରତ କରିବା ପାଇଁ ସାହାଯ୍ୟ କର, ଆଶୀର୍ବାଦ କର। ଦୟାମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରେ, ପ୍ରତ୍ୟେକଙ୍କର ସହବର୍ତ୍ତୀ ହେଇ କଢ଼େଇ ନିଅନ୍ତୁ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତାକାଲି ନୂଆ ଅଧ୍ୟାୟରେ ଜଡ଼ିତ ହେବା। ବିଦାୟ ଦିଅନ୍ତୁ, ନମସ୍କାର।